ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା କର୍ମଫଳଦାତା ଶନିଦେବ, ନ୍ୟାୟଫଳର ଦାତା ଶନିଦେବ ବକ୍ରି ହେବାକୁ ଯାଉଛନ୍ତି। ତା ପୁଣି 30 ଜୁନ ଠାରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ରହିବେ। ମାନେ ଶନିଦେବ ବକ୍ରି ହୋଇ 137 ଦିନ ପର୍ଯ୍ୟନ୍ତ ରହିବେ। ଆଉ ଶନିଦେବ ଯେତେବେଳେ ବକ୍ରି ହେବେ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇବେ, ଆପଣଙ୍କର ଜୀବନରେ କେଉଁ ଫଳ ପ୍ରଦାନ କରିବେ ଏବଂ ଶନିଦେବ କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ ଶନିଦେବ କେଉଁଠି ଦୃଷ୍ଟି ପକାଇବେ, ଆଉ ମଧ୍ୟ ଜାଣିବା ସେହି ଦୃଷ୍ଟି ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପକାଇବ, ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବ। ଏବଂ ତା ଛଡ଼ା ଆପଣମାନେ ସର୍ବପ୍ରଥମେ ଜାଣିବେ ଶନିଙ୍କର ବକ୍ରି ମାନେ କ'ଣ, ତାପରେ ଆପଣଙ୍କର ଜାଣିବେ ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପଡ଼ୁଛି, ଶୁଭ ଫଳ ନା ଅଶୁଭ ଫଳ ମିଳୁଛି। ଆଉ ଶେଷରେ ମଧ୍ୟ ଆପଣ ଜାଣିବେ ତ ଯେଉଁ ସବୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ସେଇଥିପାଇଁ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିବ, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ମଧ୍ୟ ଜାଣନ୍ତୁ, ତ ଆପଣଙ୍କୁ ସଠିକ୍ କଥା ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଶନି ଆମର କ'ଣ, କେଉଁ କାରକ ଅଟନ୍ତି, ସେ ଆମକୁ କେଉଁ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଶନିଦେବ ହେଉଛନ୍ତି କର୍ମକାରକ, କର୍ମଫଳର ଦାତା, ନ୍ୟାୟର ଦାତା ଶନିଦେବ ଅଟନ୍ତି। ତ ଶନିଦେବକୁ ଭଗବାନ ଏକାଧିକ କ୍ଷମତାର ଅଧିକାରୀ ମଧ୍ୟ କରିଛନ୍ତି। ତ ସବୁକିଛି କ୍ଷମତା ତାଙ୍କ ପାଖରେ ରହିଅଛି। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଯେଉଁ କର୍ମ ସବୁ କରିଥାନ୍ତି, ତ ଯାହା କର୍ମ କରନ୍ତି, ତ ଶନି ତାଙ୍କର ଫଳ ଦେଇଥାନ୍ତି। ଆପଣ ଯଦି ପୁଣ୍ୟ କର୍ମ କରିବେ, ତେବେ ଆପଣଙ୍କୁ ପୁଣ୍ୟ ଫଳ ଦେବେ। ଆପଣ ଯଦି ପାପ କର୍ମ କରିବେ, ଆପଣଙ୍କୁ ପାପ ଫଳ ଦେବେ। ତ ଯେଉଁ ସବୁ କର୍ମ କରିଛନ୍ତି, ତ ନ୍ୟାୟ ହିସାବରେ ଆପଣଙ୍କୁ ଶନିଦେବ ଫଳ ଦେଉଛନ୍ତି। ଆଉ ମଧ୍ୟ ଆପଣଙ୍କୁ ସେ ଟ୍ୟାକ୍ସ ଦେଉଛନ୍ତି, ହୋମୱାର୍କ ଯେମିତି ସେ ଆପଣଙ୍କୁ ସେଇ ଅନୁସାରେ ଟ୍ୟାକ୍ସ ଦେଉଛନ୍ତି। ଯଦି ଆପଣ ସେଇ ହୋମୱାର୍କ କରୁନାହାନ୍ତି, ସେ କର୍ମକୁ ଠିକ୍ ଭାବରେ କରୁନାହାନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦେବେ। ଯଦି ଆପଣ ଠିକ୍ ଭାବରେ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ପ୍ରାଇଜ୍ ଦେବେ। ସେଇଭଳି ଭାବରେ ଆପଣଙ୍କୁ ଶନିଙ୍କର କିଛି ଖରାପ ଦୃଷ୍ଟି ପକାଇବେ, କିଛି ଭଲ ଦୃଷ୍ଟି ପକାଇବେ। ଏଇସବୁ ହେଉଛି ଶନିଙ୍କର କାର୍ଯ୍ୟ। ତେବେ ଏବେ ଆସନ୍ତୁ ଜାଣିନେବା କି ଜୁନ୍ 30କୁ ଶନିଦେବ ବକ୍ରି ହେବେ। ସବୁଠାରୁ ପ୍ରଥମେ ଜାଣିବା କି ବକ୍ରି କ'ଣ। ଦେଖନ୍ତୁ, ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାନ୍ତି। ଯେମିତିକି ଶନି ହୁଅନ୍ତୁ କିମ୍ବା ଶୁକ୍ର ହୁଅନ୍ତୁ କିମ୍ବା ବୁଧ ହୁଅନ୍ତୁ କିମ୍ବା ବୃହସ୍ପତି ହୁଅନ୍ତୁ, ସେମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାନ୍ତି। ତ ନିଜର ଗତି ଅନୁସାରେ ଗୋଚର କରିଥାନ୍ତି। ଗୋଚର ମାନେ ଚଳନ କରିଥାନ୍ତି। ଯେମିତିକି ବୃହସ୍ପତି ଚଳନ ଏବେ ଚାଲିଛି, ତ ସେଇଭଳି ଭାବରେ ଶନି ଚଳନ ହେଉ କିମ୍ବା ଶୁକ୍ର ଚଳନ ହେଉ କିମ୍ବା ବୁଧ ଚଳନ ହେଉ, ତ ଏଇଟା ଚଳନ କରିଥାନ୍ତି। ଯେମିତିକି ଶନି 2.5 ବର୍ଷ ଗୋଟିଏ ରାଶିରେ ଚଳନ କରିଥାନ୍ତି, ଗୁରୁ ଗୋଟିଏ ବର୍ଷ ଗୋଟେ ରାଶିରେ ଚଳନ କରିଥାନ୍ତି, ଶୁକ୍ର 22ରୁ 25 ଦିନ ଚଳନ କରିଥାନ୍ତି, ବୁଧ ମଧ୍ୟ 22ରୁ 25 ଦିନ ମଧ୍ୟରେ ଚଳନ କରିଥାନ୍ତି, ଆଉ ମଙ୍ଗଳ ମଧ୍ୟ 45 ଦିନ ଧରି ଚଳନ କରିଥାନ୍ତି ବା ରହିଥାନ୍ତି। ତେଣୁ ସବୁ ଗ୍ରହ ନିଜ ନିଜ ଗତି ଅନୁସାରେ ଗୋଚର କରିଥାନ୍ତି। କିନ୍ତୁ ଏବେ ଶନି କେଉଁଠି ନା କେଉଁଠି ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଇଛନ୍ତି, ତାହା ହେଉଛି ବକ୍ରି। ତ ବକ୍ରିର ଅର୍ଥ ନିଜର ଠିକ୍ ଗତିବିଧି ଅନୁସାରେ ଗୋଚର ଯଦି ନ କରେ, ମାନେ ଯଦି ତାଙ୍କର ଗୋଚର ବା ଗତିବିଧି ସ୍ଲୋ ହୋଇଯାଏ, ମାନେ କମ୍ ହୋଇଯାଏ, ତ ସେଇଟାକୁ ବକ୍ରି ବୋଲି ଧରାଯାଏ। ତ ଏଠି ଲୋକମାନେ ଭାବନ୍ତି କ'ଣ କି ଗ୍ରହ ଓଲଟା ବୁଲୁଛି, ଓଲଟା ହେଇଯାଇଛି, ସେଥିପାଇଁ ସେମାନେ ଭାବୁଛନ୍ତି କି ବହୁତ କିଛି ଖରାପ ପ୍ରଭାବ ପଡ଼ିବ, ତ ଖରାପ ହେବ। ଦେଖନ୍ତୁ, ଭଲ ଏବଂ ଖରାପ ଫଳ ମିଳିଥାଏ, କିନ୍ତୁ ବାସ୍ତବରେ ସେଇଟା କହିବାକୁ ଗଲେ କୌଣସି ଗ୍ରହ ଓଲଟା ଚାଲନ୍ତି ନାହିଁ। ବାସ୍ ଆମକୁ ସେମିତି ଅନୁଭବ ହୁଏ ବା ଭୁଲ ଧାରଣା ଆମ ମନରେ ରହିଯାଇଛି କି ଗ୍ରହ ଆମର ଓଲଟା ଚାଲୁଛନ୍ତି, ଓଲଟା ବୁଲୁଛନ୍ତି, କିନ୍ତୁ ନା, ସେଇଟା ନୁହେଁ। ସେଇ ସମୟରେ ଗ୍ରହମାନଙ୍କର ଗତିବିଧି ଟିକେ କମ୍ ହେଇଯାଏ। ତ ତାଙ୍କର ଗତିବିଧି ଅନୁସାରେ ଯେତେବେଳେ କମ୍ ହୁଏ, ତ ସେଇଟାକୁ ବକ୍ରି ବୋଲି କୁହାଯାଏ। କିନ୍ତୁ ଗ୍ରହଙ୍କର କ'ଣ ହୋଇଥାଏ ନା, ସେ ଯେଉଁ ସ୍ଥାନରେ ସେ ରହିଥାନ୍ତି, ତାର ଗୋଟିଏ ସ୍ଥାନ ପଛକୁ ସେ ପ୍ରଭାବ ପକାଇଥାନ୍ତି ବା ଫଳ ଦେଇଥାନ୍ତି। ଆଉ ଶନି ଏଠି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ ମଧ୍ୟ ସେଇଭଳି ଭାବରେ ଫଳ ଦେବେ। ତ ଏବେ ଆପଣଙ୍କର ଶନି ସପ୍ତମ ଘରେ ବିରାଜମାନ ଅଛନ୍ତି। ଆଉ ଯେତେବେଳେ ଶନି ବକ୍ରି ହୋଇଯିବେ, ଆପଣଙ୍କର ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ଆପଣଙ୍କର ଷଷ୍ଠ ଘରକୁ ଫଳ ଦେବେ। ଆଉ ରହିଲା ଯେତେବେଳେ ଶନିଦେବ ଯେଉଁ ସ୍ଥାନରେ ଚଳନ କରନ୍ତି, ସେହି ସ୍ଥାନ ସହିତ ଜଡ଼ିତ କାର୍ଯ୍ୟ ସବୁଠାରୁ ପ୍ରଥମେ ସେ କରାଇଥାନ୍ତି, କରିବାକୁ ଲାଗିଥାନ୍ତି। ମାନେ ଶନି ଯେତେବେଳେ 2.5 ବର୍ଷ ଯେଉଁ ସ୍ଥାନରେ ରହିବେ, ସେହି ସ୍ଥାନକୁ ଆକ୍ଟିଭ କରିଦେବେ, ସେହି କର୍ମକୁ, ସେ କାର୍ଯ୍ୟକୁ ସେ କରାଇବେ। ଆପଣଙ୍କୁ ଅଧିକ ବୁଦ୍ଧି ବଳ ଲଗାଇ ସେ କାର୍ଯ୍ୟକୁ କରାଇବେ, ଆପଣଙ୍କୁ ପରିଶ୍ରମ କରାଇବେ, କିନ୍ତୁ ସଫଳତା ମଧ୍ୟ ଦେବେ। ତ ଯେଉଁ ସ୍ଥାନରେ ସେ ରହିଥାନ୍ତି, ସେ କାର୍ଯ୍ୟକୁ ସେ ନିଶ୍ଚିତ କରାଇଥାନ୍ତି।
ଯେହେତୁ ଆପଣଙ୍କ ରାଶିରେ ଶନି ଏବେ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କର ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ଆପଣଙ୍କର ଷଷ୍ଠ ଗୃହକୁ ଫଳ ଦେବେ। ଆପଣଙ୍କର ରାଶିରେ ଏବେ ନା କି ଶନିଙ୍କର ଢିଆ ଚାଲିଛି, ନା ଶନିଙ୍କର ସାଢ଼େ ସାତି ବର୍ତ୍ତମାନ ଚାଲିଅଛି। ଆପଣଙ୍କ ରାଶିରେ ସେମିତି କିଛି ଚାଲିନାହିଁ।
ତେଣୁ ଶନି ଯେହେତୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ମାନେ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ଆପଣଙ୍କର ପ୍ରଫିଟ୍ର ଗୃହ, ଆପଣଙ୍କର ଇନକମ୍ର ଗୃହ। ତେଣୁ ଶନି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କର ଯାହା ସହ ପାର୍ଟନରସିପ୍ କରୁଛନ୍ତି, ତାଙ୍କ ସହ ଆପଣଙ୍କର ହୁଏତ ବୁଝାମଣା ଭୁଲ ହେଇଯାଇପାରେ, ଯୁକ୍ତି ତର୍କ ମଧ୍ୟ ହୋଇପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ଯଦି ଆପଣଙ୍କର କୌଣସି ବାଟରେ ଡେଲି ଇନକମ୍ କାର୍ଯ୍ୟ କରୁଛନ୍ତି ବା ପବ୍ଲିକ୍ ଡିଲିଂ ର କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଡେଲି ଇନକମ୍ ଯେଉଁ ବାଟରୁ ଆସୁଛି, ତ ସେଠି ଆପଣଙ୍କର ପ୍ରକୃତି, ବ୍ୟବହାର, କଥା କହିବାର ଶୈଳୀ ଟିକେ ଅଧିକା ଧ୍ୟାନ ଦେବେ, ନଚେତ୍ କାରଣ ଶନି ଆପଣଙ୍କର ରାଶିକୁ ଦେଖୁଛନ୍ତି, ସିଧା ଚନ୍ଦ୍ରମାକୁ ଦେଖୁଛନ୍ତି। ତ ସପ୍ତମ ଦୃଷ୍ଟିରେ ଯେହେତୁ ଦେଖୁଛନ୍ତି ତ ଚନ୍ଦ୍ରମାକୁ, ତ ଆମେ ଆପଣଙ୍କର କେବେ ନା କେବେ ମନ ବିଚଳିତ କରିପାରନ୍ତି, ମନକୁ ଅଧିକ ଖରାପ ଭାବନା ଆଣିପାରନ୍ତି ଏବଂ ଆପଣଙ୍କୁ ଟେନସନ୍ ମଧ୍ୟ କରିପାରନ୍ତି। ଆପଣ ଯାହା ଭାବିବା କଥା ନୁହେଁ ସେଇଟା ହିଁ ଭାବିବେ, ଯାହା କରିବା କଥା ନୁହେଁ ସେଇଟା ହିଁ କରିବେ। ଏମିତି ଆପଣଙ୍କ ସହିତ ଘଟିପାରେ। ତେଣୁ ଆପଣ ଟିକେ ସେଥିପ୍ରତି ଧ୍ୟାନ ଦେବେ, କଥା କହିବାର ଶୈଳୀ ଟିକେ ଚେଞ୍ଜ କରିବେ, ବ୍ୟବହାରକୁ ଟିକେ ଠିକ୍ କରିବେ। ଆପଣଙ୍କର ପ୍ରକୃତି ଯାହା ବି ହେଉନା କାହିଁକି, ଆପଣ ଠିକ୍ କରିବାକୁ ଚେଷ୍ଟା କରିବେ। ଆଉ ରହିଲା ସପ୍ତମ ଗୃହ ଯେହେତୁ ବୈବାହିକର ଗୃହ ହୋଇଥାଏ, ତ ବୈବାହିକ ଜୀବନରେ ଟିକେ ଆଶଙ୍କା ସୃଷ୍ଟି ହୋଇପାରେ, ସନ୍ଦେହ ମନକୁ ଆସିପାରେ, ଚିଡ଼ିଚିଡ଼ା ମଧ୍ୟ ଆପଣ ହୋଇପାରନ୍ତି ଏବଂ ଆପଣଙ୍କର ଝଗଡ଼ା ଝାଣ୍ଟି ମଧ୍ୟ ହୋଇପାରେ। ତ ଦୁଇ ଜଣଙ୍କ ଭିତରେ ଏଇସବୁ ନ ହେବା ପାଇଁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରିବେ ଏବଂ ନିଜକୁ ସେସବୁ ପ୍ରତି ଧ୍ୟାନ ଦେବେ, ଯେମିତିକି ଝଗଡ଼ା ଝାଣ୍ଟି ନ ହେଉ, ସେ କଥା ଆପଣ ଟିକେ ବିଶେଷ ଭାବରେ ଚିନ୍ତା କରିବେ। କିନ୍ତୁ ଆପଣଙ୍କର ଏଇସବୁ ଦେଖା ଦେଇପାରେ। ଆଉ ରହିଲା ଯେଉଁମାନେ ଯେଉଁ ବିବାହ କରିନାହାନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରସ୍ତାବ ଆସିକି ଭାଙ୍ଗି ଯାଉଛି, ଆପଣଙ୍କର କିଛି ବି ଭଲ ହେଉନାହିଁ ବା ଅଧାରୁ ଆପଣଙ୍କର ବିବାହ ଯୋଗ ମାନେ ବନିପାରୁନି, ଭାଙ୍ଗି ଯାଉଛି, ତେବେ ଆପଣ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି ତ ଆପଣ ମ୍ୟାରେଜ୍ କରିପାରିବେ, କାହିଁକିନା ଆପଣଙ୍କର ଭଲ ଯୋଗ ବନୁଅଛି। କିନ୍ତୁ ଆପଣ ଜଲ୍ଦି ଜଲ୍ଦି ହେଇକି କିଛି ଗୋଟେ ବଡ଼ ଡିସିସନ୍ ନ ନେଇ ନିଅନ୍ତୁ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଉ ରହିଲା ଶନି ଯେତେବେଳେ ବକ୍ରି ହୋଇଯିବେ, ସପ୍ତମ ଗୃହରେ ଥାଇକି ଷଷ୍ଠ ଗୃହକୁ ଫଳ ଦେବେ। ତ ଷଷ୍ଠ ଗୃହ ହେଉଛି ଆପଣଙ୍କର
ରୋଗର ଗୃହ, ଋଣର ଗୃହ ଏବଂ ଆପଣଙ୍କର ଶତ୍ରୁର ଗୃହ ବୋଲି ମାନାଯାଏ। ତ ଆପଣ ଯଦି ବି କେଉଁଠି ଋଣ ନେବା ପାଇଁ ଚାହୁଁଛନ୍ତି ବା ଲୋନ୍ ଆପଣ ନେବାକୁ ଚାହୁଁଛନ୍ତି ବା ଆଗରୁ ଆପଣ ହଇରାଣ ହେଇସାରିଲେଣି, ଲୋନ୍ ଆପଣଙ୍କୁ ମିଳୁନି ବା ଋଣ ପାଇଁ ଆପଣ ଚିନ୍ତିତ ହେଇ ଅଛନ୍ତି ବା କୋର୍ଟ କଚେରୀର ସମସ୍ୟାରେ ଆପଣ ଘେରି ରହିଯାଇଛନ୍ତି, ତ ଆପଣ ସବୁ ଚିନ୍ତାରୁ ମୁକ୍ତି ପାଇବେ। ଆପଣ ସେସବୁ ସମସ୍ୟାର ବାହାରକୁ ବାହାରିବା ପାଇଁ କିଛି ରାସ୍ତା ବାହାର କରିବେ, ସବୁ ବାଟ ଆପଣଙ୍କ ପାଇଁ ଫିଟିଯିବ। ତ ଆପଣଙ୍କ ପାଇଁ ଏଇସବୁ ଭଲ ରହିବ ଯଦି ଏଇସବୁ ପରିସ୍ଥିତିରେ ଆପଣ ଫସିକି ରହିଛନ୍ତି। କିନ୍ତୁ ଯେହେତୁ ଷଷ୍ଠ ଗୃହ ଶତ୍ରୁଙ୍କ ଗୃହ ହୋଇଥାଏ, ତ ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି, ସରକାରୀ କାର୍ଯ୍ୟ ହେଉ ବା ବେସରକାରୀ କାର୍ଯ୍ୟ ହେଉ, ଆପଣ ଯଦି ସ୍କୁଲ କଲେଜରେ କାର୍ଯ୍ୟ କରୁଛନ୍ତି, ତ ସେଠି ଟିକେ ଆପଣ ଧ୍ୟାନ ଦେବେ କି ଶତ୍ରୁ ଆପଣଙ୍କର ଯେମିତି ନ ବଢ଼ିଯାଆନ୍ତୁ। କାହିଁକିନା ଆପଣ ଯେତେ ଯାହା କଲେ ମଧ୍ୟ ଲୋକ ଆପଣଙ୍କୁ ଏମିତି ଭାବିପାରନ୍ତି କି ଆପଣଙ୍କ ଭିତରେ ଗୋଟେ ଆଟିଚ୍ୟୁଡ଼୍ ରହିଛି, ଆପଣ ଗର୍ବୀ ଅଟନ୍ତି, ଆପଣ ଅହଙ୍କାରୀ ଅଟନ୍ତି ବୋଲି। ତ ଏମିତି ଆପଣଙ୍କର ଭାବିକି ଲୋକମାନେ ଶତ୍ରୁ ଆପଣଙ୍କର ବୃଦ୍ଧି ହୋଇଯାଇପାରନ୍ତି। ସେସବୁକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ଟିକେ ଚେଷ୍ଟା କରିବେ। ଆଉ ରହିଲା ସପ୍ତମ ଗୃହରେ ଶନି ଯେହେତୁ ଅଛନ୍ତି, ଶଶ ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷମାନେ, କିଛି ବ୍ୟକ୍ତି ଯଦି ବିଜନେସ୍ ଆରମ୍ଭ କରିପାରୁନାହାନ୍ତି ବା କିଛି ବ୍ୟବସାୟ ଆରମ୍ଭ କରିପାରୁନାହାନ୍ତି, ତ ସେମାନେ ଏହି ସମୟରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। ଆଉ ଟିକେ ଆପଣଙ୍କର ଡେରି ହୋଇପାରେ, କିନ୍ତୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ବହୁତ ଭଲ ହେବ। ଆଉ ଆପଣ ଯାହା ଭାବିବେ ସେଇଟା ମଧ୍ୟ କରିବେ, କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ, କାରଣ ଶନି ଯେତେବେଳେ ବକ୍ରି ହୋଇ ହେଇଯିବେ, ଏମିତି ଆପଣଙ୍କ ସହିତ ହେବ। କିନ୍ତୁ ଆପଣ ବେପାର ବାଣିଜ୍ୟ ସବୁ କରିବା ନିହାତି ଆବଶ୍ୟକ। ଆଉ ଯଦି ଚାହୁଁଛନ୍ତି ତେବେ ନିହାତି କରନ୍ତୁ, କାହିଁକିନା ଶନି ନିଜ ଘରେ ଅଛନ୍ତି। ଆଉ ଆପଣଙ୍କର ଜନ୍ମ ଜାତକରେ ବା କୁଣ୍ଡଳୀରେ ଯଦି ବି ବୁଧ ଭଲରେ ଅଛନ୍ତି, ଲଗ୍ନ ଆପଣଙ୍କର ବହୁତ ଭଲ ଅଛି, ତେବେ ନିଶ୍ଚିତ ଏଇ କାମ ଆପଣ କରନ୍ତୁ, ସଫଳତା ମିଳିବ। କିନ୍ତୁ ଡେରି ହେଇପାରେ, ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ କେଉଁ ଗୃହକୁ ପଡ଼ୁଅଛି। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଚତୁର୍ଥ ଗୃହକୁ ପଡ଼ୁଅଛି। ତ ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି, ତା ସହିତ ଆପଣଙ୍କର ରାଶିକି ମଧ୍ୟ ଦେଖୁଛନ୍ତି। ତ ଚନ୍ଦ୍ରମାକୁ ଏବଂ ଆପଣଙ୍କର ଚତୁର୍ଥ ଗୃହକୁ ଦେଖୁଛନ୍ତି। ତ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମାଆଙ୍କର କାରକ, ଆଉ ଚତୁର୍ଥ ଗୃହ ହେଉଛି ଆପଣଙ୍କର ମାଆଙ୍କର ଗୃହ। ତ ଏଥିପାଇଁ ଯେତେବେଳେ ଶନି ବକ୍ରି ହୋଇଯିବେ, ଆପଣଙ୍କର ମାଆଙ୍କର କିଛି ସମସ୍ୟା ଆସିପାରେ, ଆଉ ମାଆଙ୍କୁ ନେଇ ଆପଣ ମଧ୍ୟ କିଛି ସମସ୍ୟା ହୋଇପାରେ ଆପଣଙ୍କର। ତ ମାଆଙ୍କୁ ନେଇ ଚିନ୍ତିତ ମଧ୍ୟ ଆପଣ ହୋଇପାରନ୍ତି। ମାଆଙ୍କର ପାଦ ଗୋଡ଼ରେ କିଛି ଥକା ଲାଗିପାରେ, ତାଙ୍କର କିଛି ଜଏଣ୍ଟ ପେନ୍ ମଧ୍ୟ ହୋଇପାରେ, ଶରୀର ପୀଡ଼ା ମଧ୍ୟ ହୋଇପାରେ। ତ ଆପଣ ସେଇ ସବୁକୁ ନେଇ ଚିନ୍ତିତ ରହିପାରନ୍ତି। ତ ଟେନସନ୍ ମଧ୍ୟ ଆପଣଙ୍କର ବଢ଼ିପାରେ। ଆପଣ ସବୁ କଥାକୁ ନେଇ ଅଧିକ ଭାବିବେ, ଟେନସନ୍ରେ ରହିବେ, ତ ଏଇସବୁ ଆପଣଙ୍କ ସହିତ ହୋଇପାରେ। ଆଉ ମଧ୍ୟ ଯେଉଁମାନେ ପବ୍ଲିକ୍ ଡିଲିଂ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି ବା ଡେଲି ଇନକମ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ରହିବ। ଏସବୁ କଲେ ଆପଣଙ୍କୁ ଭଲ ଲାଭ ମଧ୍ୟ ମିଳିବ। ଆଉ ରହିଲା ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ ଯଦି କରୁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ଯଦି ଜମି ସହ ଜଡ଼ିତ କାର୍ଯ୍ୟ କରୁଛନ୍ତି, ତଥାପି ଆପଣଙ୍କର ଭଲ ହେବ। ଆଉ ଯଦି ମ୍ୟାନୁଫ୍ୟାକ୍ଚରିଂ କାର୍ଯ୍ୟ କରୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ ଅଏଲ୍ ଗ୍ୟାସ୍ କାମ କରୁଛନ୍ତି, ଫ୍ୟାକ୍ଟ୍ରିରେ କାର୍ଯ୍ୟ କରୁଛନ୍ତି ବା ଲୁହାର କିଛି କାର୍ଯ୍ୟ କରୁଛନ୍ତି ଲୁହା ଉପରେ, ତ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଏହି ବକ୍ରି ଶନି ଅଧିକା ଆପଣଙ୍କୁ ଭାବିବା ପାଇଁ ଦେବେ ଆଉ ସବୁ କାର୍ଯ୍ୟ ଆପଣଙ୍କର ଡେରିରେ ମଧ୍ୟ କରିପାରନ୍ତି ବା ବାଧା ଆପଣଙ୍କର ସୃଷ୍ଟି କରିପାରନ୍ତି କାର୍ଯ୍ୟରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଉଚିତ ହେବ, ନହେଲେ ଆଉ ସବୁ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ମାଆଙ୍କୁ ନେଇ ଆପଣ ଟିକେ ଚିନ୍ତାରେ ରହିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଗୃହକୁ ପଡ଼ୁଅଛି। ତ ନବମ ଗୃହ ହେଉଛି ଆପଣଙ୍କର ଭାଗ୍ୟର ଗୃହ। ଆପଣ ଯଦି କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯଦି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ଜିନିଷ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ଡିଲିଂ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ବି ଜିନିଷ ବିକିବା ପାଇଁ ବା କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଘର ବାଡ଼ି ଆପଣ ଯାନବାହନ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ଭଲ ହେବ। ଆପଣ କିଣିଲେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ତ ଯାହା ବି କିଣିବେ, ଆପଣ ଟିକେ ଜାତକ ଦେଖେଇକି ଏସବୁ କରିବେ, କାରଣ ବକ୍ରି ଶନିଙ୍କର ଦୃଷ୍ଟି ସେତେ ଭଲ ବୋଲି ମାନାଯାଇ ନଥାଏ। ଅଶୁଭ ଗ୍ରହଙ୍କର ଦୃଷ୍ଟି ଅଶୁଭ ହୋଇଥାଏ। ତେଣୁ ନବମ ଗୃହରେ ଦୃଷ୍ଟି ଯେହେତୁ ପଡ଼ୁଅଛି, ତ ଆପଣଙ୍କର କୌଣସି କାର୍ଯ୍ୟ ଆପଣ କରିବେ ତ ଡେରିରେ ଆପଣଙ୍କର ସେ କାର୍ଯ୍ୟଟି ହେବ। ଆପଣଙ୍କର ଭାଗ୍ୟ ସାଥ ଦେଲେ ମଧ୍ୟ ଆପଣଙ୍କର ବିଳମ୍ବରେ ସେ କାର୍ଯ୍ୟ ହୋଇପାରେ। ତ କିଛି ବିଳମ୍ବ ହୋଇପାରେ ଆପଣଙ୍କର କାର୍ଯ୍ୟରେ ସେତୁ। ତେଣୁ ଆପଣ ଟିକେ ଜାତକ ଆପଣଙ୍କର ଦେଖେଇ ଦିଅନ୍ତୁ କରିବା ପୂର୍ବରୁ କିଛି ଗୋଟେ, ତ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ରାଶି ପାଇଁ କେମିତି ରହିବ ଆପଣ ତ ଜାଣିଲେ। ଏବେ ଆସନ୍ତୁ ଜାଣିନେବା, ଶନିଙ୍କର ଦୃଷ୍ଟି ଯେହେତୁ ଖରାପ କିଛି ପଡ଼ୁଅଛି, ତ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଶନି ବକ୍ରି ହୋଇଯିବେ, ତ ଶନିଙ୍କର ବୀଜ ମନ୍ତ୍ର ଆପଣ ପାଠ କରିବେ ପ୍ରତ୍ୟେକ ଦିନ ଏବଂ ଶନିବାର ଦିନ ଶନିଙ୍କୁ ଜଡ଼ା ତେଲ ଏବଂ କଳା ରାଶି ମଧ୍ୟ ଅର୍ପଣ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଆପଣ ମହାଦେବଙ୍କର ଦର୍ଶନ କରନ୍ତୁ, ପୂଜାପାଠ କଲେ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଆଉ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ବା ଅଶୁଭତ୍ୱ ପ୍ରଦାନ ହେଉଛି, ସବୁକିଛି ଆପଣଙ୍କ ପାଇଁ ଦୂର ହେଇଯିବ, ଯେ ଆପଣଙ୍କ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ।